ଆରମ୍ଭ ହେଲା କନ୍ଧମାଳ ମହୋତ୍ସବ। କନ୍ଧମାଳ ଷ୍ଟାଡିୟମଠାରେ ଆରମ୍ଭ ହୋଇଛି କନ୍ଧମାଳ ମହୋତ୍ସବ। ପଲ୍ଲିଶ୍ରୀ ମେଳା ଏବଂ କୃଷି ମେଳା ମଧ୍ୟ ଆରମ୍ଭ ହୋଇଛି। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଛନ୍ତି। ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଏହି ଅବସରରେ ଉପସ୍ଥିତ ରହିଥିଲେ। ଫୁଲବାଣୀ, ବାଲିଗୁଡ଼ା ଏବଂ ଦାରିଙ୍ଗବାଡ଼ି ବିଧାୟକ ମଧ୍ୟ ଉପସ୍ଥିତ ରହିଥିଲେ। ଆଜି ସ୍ଥାନୀୟ ନାରାୟଣୀ ମନ୍ଦିରଠାରୁ ଏକ ମଶାଲ ଶୋଭାଯାତ୍ରା ବାହାରି ନଗର ପରିଭ୍ରମଣ କରିବା ପରେ କନ୍ଧମାଳ ଷ୍ଟାଡିୟମରେ ପହଞ୍ଚିଥିଲା। ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଉଦ୍ଘାଟିତ ହୋଇଥିଲା କନ୍ଧମାଳ ମହୋତ୍ସବ ଏବଂ ପଲ୍ଲିଶ୍ରୀ ମେଳା। ପଲ୍ଲିଶ୍ରୀ ମେଳାରେ ମୋଟ 250ଟି ଷ୍ଟଲ୍ ଲାଗିଥିବା ବେଳେ 40ଟି ଖାଦ୍ୟ ଷ୍ଟଲ୍ ଲାଗିଛି। ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ ଚାଲିବ ମହୋତ୍ସବ ଏବଂ ପଲ୍ଲିଶ୍ରୀ ମେଳା।
ଯେଉଁ କନ୍ଧମାଳ ଜିଲ୍ଲା, ସେଥିରେ ସାଂସ୍କୃତିକ ପରମ୍ପରା ମଧ୍ୟ ବହୁତ ଉଚ୍ଚ କୋଟିର। ସେ ସାଂସ୍କୃତିକ ପରମ୍ପରା କନ୍ଧମାଳର ନିଜସ୍ୱ ହେଉ ବା ଅନ୍ୟାନ୍ୟ ଜିଲ୍ଲା ରାଜ୍ୟରୁ ଯେଉଁମାନେ ଆସିଛନ୍ତି ଏଠି ପରିବେଷଣ କରିବା ପାଇଁ, ସେମାନଙ୍କ ପାଇଁ ମଧ୍ୟ ଏକ ନୂଆ ଅନୁଭୂତି ହେବ ଏବଂ ସେମାନଙ୍କ ଭିତରେ ମଧ୍ୟ ଭାଷା, ସଂସ୍କୃତି, ନାଚ ଗୀତର ବହୁତ ଭଲ ଭାବରେ ଆଦାନ ପ୍ରଦାନ ହେଇପାରିବ। ତେଣୁ ସବୁ ଜାଗାରେ ଯେଉଁ ମହୋତ୍ସବ କରାଯାଏ, ଲୋକମାନଙ୍କ ଭିତରେ ଯାହା ସବୁ କିଛି ଅଛି ଆଦାନ ପ୍ରଦାନ ପାଇଁ। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏଇ ଯେଉଁ ବଡ଼ ଆକାରରେ କନ୍ଧମାଳ ଜିଲ୍ଲା ମହୋତ୍ସବ, ପଲ୍ଲିଶ୍ରୀ ମେଳା, କୃଷି ମେଳାଟି ଏଠି ଆୟୋଜିତ ହେଇଛି, 5 ଦିନ କାଳ ଚାଲିବ 29 ତାରିଖ ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଆପଣମାନେ ଏକୁ ଶୀତ ସରି ସରି ଆସୁଛି, ବହୁତ ଭଲ ଭାବରେ ଉପଭୋଗ କରିବେ।
କନ୍ଧମାଳ ମହୋତ୍ସବ 2023 ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଛି। ଆପଣମାନେ ଦେଖୁଥିବେ ଲୋକମାନଙ୍କର ଭଲ ପାଇବା। ଜିଲ୍ଲା ପ୍ରଶାସନ ତରଫରୁ 5 ଦିନ ବ୍ୟାପୀ ଯେଉଁ ଆୟୋଜନ ହେଇଛି, ଆମ ଗହଣରେ ଥିଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, 3 ଜଣ ବିଧାୟକ ଜିଲ୍ଲାର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ଜନହିତକର ଯୋଜନା ଅଛି କୃଷକମାନଙ୍କ ପାଇଁ ଏବଂ SHG ମହିଳାମାନଙ୍କ ପାଇଁ, ତାହା ଆଜି ପ୍ରଦର୍ଶନ ହୋଇଛି। ନିଶ୍ଚିତ ଭାବେ ଏହା କନ୍ଧମାଳ ଜିଲ୍ଲା ପାଇଁ ଗର୍ବ ଗୌରବ ବଢ଼ାଇବ।